ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ରହିଛି ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଟାକି ଆପଣଙ୍କର ବିଶେଷ କରି ପ୍ରାଥମିକ ସ୍କୁଲରେ ଯେଉଁ ସମସ୍ୟା ରହିଛି, ତାକୁ ଜିଲ୍ଲାପାଳଙ୍କୁ ଦରଖାସ୍ତ ଦିଆଯାଇଥିଲା। ଜିଲ୍ଲାପାଳ ମଧ୍ୟ ଡିଓ କମ୍ ଡିପିସିଙ୍କୁ ବି ସମସ୍ୟା ସମାଧାନ କରିବା ପାଇଁ ଦେଇଛନ୍ତି। ଯେମିତିକି ବିଶେଷ କରି ଶିଶୁ ବାଟିକାରେ ଯେଉଁ ଶିଶୁ ସେବିକା ନିଯୁକ୍ତି ଦିଆଯାଉଛି, ତାକୁ ବିରୋଧ କରାଯାଇ ଏବଂ ଆପଣଙ୍କର ସୋମବାର ଯେଉଁ ଅଣ୍ଡା ଦିଆଯାଉଛି, ତାକୁ ମଧ୍ୟ ବିରୋଧ କରାଯାଇଛି। ରେସନାଲାଇଜେସନରେ ପିଟିଆର୍ ନର୍ମ ଯେଉଁ ଦିଆଯାଉଛି, ତାକୁ ବିରୋଧ କରାଯାଇଛି। ସେ ଚିଠିକୁ ଆଲୋଚନା କରିବା। ତା ସହିତ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି। ମୋଦି ସରକାର ବଡ଼ ଉପହାର ଦେବାକୁ ଯାଉଛନ୍ତି। ଏଆଇସିପିଆଇଏନ୍ରେ ବଡ଼ ଉଛାଲ ହେଇଛି। ତେଣୁ ଯେଉଁ ଡିଏ ରହିଛି, ମହଙ୍ଗା ଭତ୍ତା 3% ବୃଦ୍ଧି ପ୍ରତିଥର ପାଉଥାଏ, କିନ୍ତୁ ଏଥର ଗୁଡ୍ ନ୍ୟୁଜ୍, 4% ମହଙ୍ଗା ଭତ୍ତା ବଢ଼ିବ। ସେ ନେଇ ବଡ଼ ଅପଡେଟ୍ ଆସିଛି, ତାକୁ ଆଲୋଚନା କରିବା। ତା ସହିତ ଏଇ ମାସଠାରୁ ଆରମ୍ଭ ହେଇଯିବ ଆପଣଙ୍କର କ୍ଲଷ୍ଟର ଲେଭେଲ ମିଟିଂ। ସେ ପାଇଁ ଆଜି ଆପଣଙ୍କର ଲେଟର ଆସିଯାଇଛି Directorate of Teacher Education and SCERT Odisha ଭୁବନେଶ୍ୱରରୁ, ତାକୁ ଆଲୋଚନା କରିବା। ଏବଂ ଯେଉଁ ରହିଛି ଏକ୍ସ କ୍ୟାଡର ସଂଘମାନଙ୍କର ଡିମାଣ୍ଡ, ବିଭିନ୍ନ ଡିମାଣ୍ଡ ରହିଛି, ଯେମିତିକି ଏମ୍ସି ହେଉ, HB ହେଉ ଏବଂ ଫେଷ୍ଟିଭାଲ ଆଡ଼ଭାନ୍ସକୁ ନେଇ, ତ ତାକୁ ନେଇ ଆପଣଙ୍କର ଦାବିପତ୍ର ଦିଆଯାଇଛି, ତାକୁ ମଧ୍ୟ ଆଲୋଚନା କରିବା। ତା ସହିତ ଯେଉଁ 20ରେ ହେବାକୁ ଯାଉଛି ସ୍ପେଶାଲ OTET, ସେଥିରେ 75,000 ଶିକ୍ଷକ ଦେବେ, ସେଥିପାଇଁ କ'ଣ ଗାଇଡ଼ଲାଇନ୍ ରହିଛି ବା କ'ଣ ଡିଟେଲ୍ସ ରହିଛି, ତାକୁ ମଧ୍ୟ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ ଭଦ୍ରକ ମହୋଦୟ, ବିଷୟ ରହିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମସ୍ୟା ସମ୍ପର୍କରେ। ମହାଶୟ, ନିବେଦନର କାରଣ ଏହିକି ଆମ୍ଭେ ଭଦ୍ରକ ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମିଳିତ ଭାବରେ କେତୋଟି ସମସ୍ୟା ନିମ୍ନରେ ଆପଣଙ୍କ ଗୋଚରାର୍ଥେ ଜଣାଇବା ସହିତ ଏହାର ବିହିତ ପଦକ୍ଷେପ ନେବା ପାଇଁ ଅନୁରୋଧ କରୁଅଛୁ। ସମସ୍ୟା ସମୂହ କ'ଣ ନା, ସରକାରଙ୍କର ଯେଉଁ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ପୂର୍ବରୁ 2 ଦିନ, ବୁଧବାର ଓ ଶନିବାର ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ତାହା 3 ଦିନକୁ ବୃଦ୍ଧି କରାଯାଇଛି, ଯାହା ସ୍ୱାଗତଯୋଗ୍ୟ ଅଟେ। କିନ୍ତୁ ବୃଦ୍ଧି ହୋଇଥିବା ଅଣ୍ଡାକୁ ସୋମବାର ଦେବା ପାଇଁ ନିର୍ଦ୍ଦେଶ ଥିବାରୁ ସୋମବାରରେ ପିଲାମାନେ ଅଣ୍ଡା ଖାଇବାକୁ ରାଜି ହେଉନାହାନ୍ତି। ତେଣୁ ଏହା ପରିବେଷଣ କରିବା କଷ୍ଟଦାୟକ। କଞ୍ଚା ଅଣ୍ଡା ଦେଲେ ପିଲାମାନେ ଭାଙ୍ଗି ଦେଉଛନ୍ତି ଓ ବ୍ୟାଗ୍, ବହି ସବୁ ଅଣ୍ଡା ଫାଟି ନଷ୍ଟ ହେଉଛି। ତେଣୁ ଏହାକୁ ସୋମବାର ପରିବର୍ତ୍ତେ ପୂର୍ବ ଭଳି ଶନିବାର ଦିଆଯାଉ। ଶିଶୁ ବାଟିକାରେ ଶିଶୁ ସେବିକା ଦିଆଯାଉ, କିନ୍ତୁ ପୂର୍ବ ନିଷ୍ପତ୍ତି ଅନୁଯାୟୀ ପାଠ ପଢ଼ାଇବା ପାଇଁ ଯେଉଁ ଅତିରିକ୍ତ ଶିକ୍ଷକ ଦିଆଯାଉ। ରେସନାଲାଇଜେସନ୍ ପିଟିଆର୍ ଅନୁଯାୟୀ ଶିକ୍ଷକ ଦିଆଯାଉଥିବାରୁ ଅଧିକ ଗୋଟିଏ ଶ୍ରେଣୀରେ ପାଠ ପଢ଼ାଇବା କଷ୍ଟକର ହେଉଛି। ଅଧିକାଂଶ ସମୟରେ ବିଦ୍ୟାଳୟ କମିଟି ରାଜନୈତିକ ହସ୍ତକ୍ଷେପ ଓ ସୂଚନା ଅଧିକାରୀ କର୍ମୀଙ୍କ ବିଦ୍ୟାଳୟରେ ହସ୍ତକ୍ଷେପ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମାନସିକ ଭାବରେ ଚାପଗ୍ରସ୍ତ କରୁଛନ୍ତି। ତେଣୁ ବିଦ୍ୟାଳୟରେ ସୁସ୍ଥ ପରିବେଶରେ ବ୍ୟାଘାତ ଘଟୁଛି ଓ ଶିକ୍ଷକ ଶିକ୍ଷୟିତ୍ରୀ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ତେଣୁ ଗୁଣାତ୍ମକ ଶିକ୍ଷା ପାଇଁ ସହଯୋଗ ଆଶା କରୁଅଛି। ତାପରେ Directorate of Teacher Education and SCERT Odisha ଭୁବନେଶ୍ୱରରୁ 3/7/2025ରେ ଲେଟର ପ୍ରିନ୍ସିପାଲ ଅଫ୍ ଅଲ୍ ଡାଏଟ୍କୁ କରିଦିଆଯାଇଛି। ସବଜେକ୍ଟ ରହିଛି sharing of the content of first monthly cluster meeting, ଅର୍ଥାତ୍ ଜୁଲାଇ ମାସର first monthly cluster level meeting ହେବାକୁ ଯାଉଛି। ବିଓ ଖରିଆର, ଯେଉଁଟାକି ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରକୁ ଲେଟର ହେଇଛି, submission of representation of President, Block Ex Cadre Union, Khariar Block regarding avail benefit of MCA, HBA and festival advance କୁ ନେଇ। Sir, with reference to the subject cited above, I am to submit herewith the representation of President, Block Ex Cadre Union ଙ୍କର जो ପ୍ରେସିଡେଣ୍ଟ ରହିଛନ୍ତି, ତ ତାଙ୍କର ରିପ୍ରେଜେଣ୍ଟଟିକୁ ସବମିଟ୍ କରିଛନ୍ତି, ଯେଉଁଟାକି ଡିମାଣ୍ଡ ରହିଛି ଯେଉଁ benefit of MCF, motor cycle ଆପଣଙ୍କର ଯେଉଁ ଆଡ଼ଭାନ୍ସ ହେଉ ବା house building advance and festival advance ଯେଉଁ ରହିଛି, ତାଙ୍କୁ ଦିଆଯାଉ। ତେଣୁ ସେମାନେ ରିକ୍ୱେଷ୍ଟ କରିଛନ୍ତି ଡିଟେଲ୍ କ୍ଲାରିଫିକେସନ୍ ଦେବା ପାଇଁ ଏକ୍ସ କ୍ୟାଡର ୟୁନିୟନ୍ ତରଫରୁ। ତାପରେ ପିଲାଙ୍କ ସହିତ ମଧ୍ୟାହ୍ନ ଭୋଜନ ଖାଇଲେ ଧର୍ମେନ୍ଦ୍ର ପ୍ରଧାନ, ନିଜ ସ୍କୁଲକୁ ଆସିଲେ ଘର ପରି ମନେ ହୁଏ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଅନୁଗୁଳ ଜିଲ୍ଲା ତାଳଚେର ଗସ୍ତରେ ଆସିଥିବା ବେଳେ ସ୍କୁଲର ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟାହ୍ନ ଭୋଜନ ଖାଇଛନ୍ତି। ଶ୍ରୀ ପ୍ରଧାନ ଛାତ୍ରଛାତ୍ରୀଙ୍କ ସହ ସମୟ ଅତିବାହିତ କରି ପିଲାଦିନର ସ୍ମୃତିକୁ ମନେ ପକାଇଥିଲେ। ତାଳଚେରର ହାଣ୍ଡିଧୁଆ ସରକାରୀ ପ୍ରାଥମିକ ବିଦ୍ୟାଳୟର ରୂପାନ୍ତରଣ ତଥା ସ୍କୁଲର ଭିତ୍ତିଭୂମି ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ 1 କୋଟି 37 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିଥିଲେ। ଏହି ଅବସରରେ ସେ କହିଥିଲେ, ଏହି ସ୍କୁଲରେ ପ୍ରାଥମିକ ଶିକ୍ଷା ଗ୍ରହଣ କରିଛି। ପିଲାଦିନର ଅନେକ ସ୍ମୃତି ଏହି ସ୍କୁଲ ସହ ଜଡ଼ିତ ରହିଛି। ଏହା ମୋର ଘର ପରି ମନେ ହୁଏ। ଏହା ମୋର ଘର ପରି ମନେ ହୁଏ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗରେ ଆଜି ଉଦ୍ଘାଟିତ ହୋଇଥିବା ବିକାଶମୂଳକ ପ୍ରକଳ୍ପ ଗୁଡ଼ିକ ଦ୍ୱାରା ଛାତ୍ରଛାତ୍ରୀମାନେ ବିଶେଷ ଭାବରେ ଉପକୃତ ହେବେ। ଉଚ୍ଚଶିକ୍ଷା ବିଭାଗର କଠୋର ନିଷ୍ପତ୍ତି। ପିଲା କମ୍ ଥିଲେ କଲେଜ ବନ୍ଦ ହେବ। 25ଟି କଲେଜକୁ ମିଳିଲାନି ସ୍ଥାୟୀ ଅନୁମତି। 146 ଶିକ୍ଷାନୁଷ୍ଠାନର ଭିତ୍ତିଭୂମି ଯାଞ୍ଚ ହେବ। 20ରେ ସ୍ପେଶାଲ ଓଟିଇଟି ରହିଛି। ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷକ ଯୋଗ୍ୟତା ପରୀକ୍ଷା, ଯେଉଁଟାକି ସ୍ପେଶାଲ ଓଟିଇଟି, ଆସନ୍ତା 20 ତାରିଖରେ ହେବ। ଏହି ପରୀକ୍ଷା ଲାଗି ଏଥର ରେକର୍ଡ 75,403 ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଆବେଦନ କରିଛନ୍ତି। ପୂର୍ବବର୍ଷ ଅପେକ୍ଷା ଏଥର ବହୁ ଅଧିକ ଆବେଦନକାରୀ ଥିବାରୁ ପରୀକ୍ଷା ପରିଚାଳନା ବୋର୍ଡ଼ ପାଇଁ ଆହ୍ୱାନମୂଳକ ହେବ ବୋଲି କୁହାଯାଉଛି। ଶିକ୍ଷକଙ୍କ ପାଇଁ ଉଦ୍ଦିଷ୍ଟ ସ୍ପେଶାଲ ଓଟିଇଟି ନିଜ ବ୍ଲକ ଅଞ୍ଚଳରେ ଥିବା ବିଦ୍ୟାଳୟଗୁଡ଼ିକରେ ହେଲେ ପରୀକ୍ଷା ପରିଚାଳନାର ସ୍ୱଚ୍ଛତା ରହିବ ନାହିଁ ବୋଲି ଆଶଙ୍କା ଥିବାରୁ କେବଳ ଜିଲ୍ଲା ମୁଖ୍ୟାଳୟରେ ହିଁ ପରୀକ୍ଷା କେନ୍ଦ୍ର କରାଯାଇଛି। 30ଟି ଜିଲ୍ଲାରେ ମୋଟ 193ଟି କେନ୍ଦ୍ରରେ ଏହି ପରୀକ୍ଷା କରାଯିବ। ପରୀକ୍ଷାରେ କପି କରି ଯଦି କୌଣସି ଶିକ୍ଷକ ଧରାପଡ଼ିବେ, ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୋର୍ଡର ଜଣେ ଅଧିକାରୀ କହିଛନ୍ତି। ତେଣୁ ଓଟିଇଟି ଆବେଦନକାରୀମାନେ ପରୀକ୍ଷା ଦେବାବେଳେ ସତର୍କତା ଅବଲମ୍ବନ କରିବାକୁ ବୋର୍ଡ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି। ପ୍ରଶ୍ନପତ୍ର ବିଭାଗ ରୋକିବା ଲାଗି ବୋର୍ଡ କାର୍ଯ୍ୟାଳୟରୁ ପ୍ରଶ୍ନ ଡିଜି ଲକରରେ ସମସ୍ତ କେନ୍ଦ୍ରକୁ ପଠାଯିବ। କପି ନିୟନ୍ତ୍ରଣ ଲାଗି ସେଣ୍ଟରଗୁଡ଼ିକରେ ସିସିଟିଭି କ୍ୟାମେରା ବନ୍ଦୋବସ୍ତ କରାଯାଇଥିବା ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। 2011 ପୂର୍ବରୁ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଓଟିଇଟି ସାର୍ଟିଫିକେଟ୍ ନଥିଲେ ପଦୋନ୍ନତି ମିଳିବ ନାହିଁ ବୋଲି ଗଣଶିକ୍ଷା ବିଭାଗ ନିର୍ଦ୍ଦେଶନାମା ଜାରି କରିଥିବାରୁ ବହୁ ବରିଷ୍ଠ ଶିକ୍ଷକ ପରୀକ୍ଷା ଦେବାକୁ ବାଧ୍ୟ ହୋଇଛନ୍ତି। ପୂର୍ବରୁ ଯେତେ ଥର ଓଟିଇଟି ଦେବା ପାଇଁ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ସେଥିରେ 7ରୁ 10 ହଜାର ଶିକ୍ଷକ ଆବେଦନ କରୁଥିଲେ। ପଦୋନ୍ନତି ପାଇଁ ଓଟିଇଟି ବାଧ୍ୟତାମୂଳକ ପରେ ଆବେଦନକାରୀଙ୍କ ସଂଖ୍ୟା 75,000 ପାର ହୋଇଛି। ତାପରେ ଅଦାଲତ ଗଲେ ବୋଲି କାର୍ଯ୍ୟାନୁଷ୍ଠାନ। ବରିଷ୍ଠଙ୍କୁ ବଦଳି କରି କନିଷ୍ଠଙ୍କୁ ଦାୟିତ୍ୱ। ଅବସର ପୂର୍ବରୁ ରାଗ ସୁଝାଇଲେ ଉଚ୍ଚଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀ। ପ୍ରଧାନ ଶିକ୍ଷକ ନିଲମ୍ବିତ, ସିଆରସିସି ଓ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ। ଇଏ କୋଇଡ଼ା ଖଣି ଅଞ୍ଚଳର ଯେଉଁ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ନେଇ ସମ୍ବାଦ ପେପରରେ ବାହାରିବା ପରେ ଏଭଳି ଆକ୍ସନ୍ ନେଇଛନ୍ତି ଉଚ୍ଚସ୍ତରୀୟ ଅଧିକାରୀ। ବଡ଼ ଉପହାର ଦେଲେ ମୋଦି ସରକାର। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ବଡ଼ ଉପହାର ଦେବେ ମୋଦି ସରକାର। ଆଜିକାର ଖବର ରହିଛି, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ମୋଦି ସରକାର ପୁଣି ଥରେ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। କେନ୍ଦ୍ରୀୟ କର୍ମଚାରୀମାନେ ଜୁଲାଇ 2025ରୁ 4% ଡିଏ ବୃଦ୍ଧି କରିବେ, ଯେଉଁଟାକି ସବୁଠାରୁ ବଡ଼ ଅପଡେଟ୍। 3% ଡିଏ ବୃଦ୍ଧି ହେଉଥିଲା, କିନ୍ତୁ ଏଥର 4% ଡିଏ ବୃଦ୍ଧି କରିଥିବ। ଏହା ସହିତ ମହଙ୍ଗା ଭତ୍ତା ବର୍ତ୍ତମାନର 55%ରୁ 59%କୁ ବୃଦ୍ଧି ପାଇବ। ମେ 2025ରେ ଔଦ୍ୟୋଗିକ ଶ୍ରମିକଙ୍କ ପାଇଁ All India Consumer Price Index for Industrial Workshop ଯେଉଁ ରହିଛି, AICPI IW, ଯେଉଁ 0.5 ପଏଣ୍ଟ ବୃଦ୍ଧି ପାଇ 144ରେ ପହଞ୍ଚିଛି, ଯାହା ମାର୍ଚ୍ଚରେ 143 ଏବଂ ଏପ୍ରିଲରେ 143.5 ଥିଲା। ଏହି କାରଣରୁ ମହଙ୍ଗା ଭତ୍ତା 4% ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇପାରେ। ଯଦି ସୂଚକାଙ୍କ ଏହି ଗତିରେ ବୃଦ୍ଧି ପାଇବା ଜାରି ରୁହେ ଏବଂ ଜୁନରେ 144.5ରେ ପହଞ୍ଚିଯାଏ, ତେବେ AICPI IWର 12 ମାସର ହାରାହାରି ପ୍ରାୟ 144.17ରେ ପହଞ୍ଚିବା ଆଶା କରାଯାଉଛି। ସରକାର ମୁଦ୍ରାସ୍ଫୀତି ଟ୍ରାକ୍ କରିବା, ମହଙ୍ଗା ଭତ୍ତା ନିୟନ୍ତ୍ରଣ କରିବା ଏବଂ ନୀତି ପ୍ରସ୍ତୁତ କରିବା ପାଇଁ AICPI IW ସୂଚକାଙ୍କ ବ୍ୟବହାର କରନ୍ତି। AICPI IW ବୃଦ୍ଧି ଅର୍ଥ ହେଉଛି ଶିଳ୍ପ ଶ୍ରମିକଙ୍କ ଜୀବନଯାପନ ଖର୍ଚ୍ଚ ବୃଦ୍ଧି ପାଇଛି ଏବଂ ମହଙ୍ଗା ଭତ୍ତା ବୃଦ୍ଧି କରି ଏହାକୁ ସନ୍ତୁଳିତ କରିବାକୁ ଚେଷ୍ଟା କରାଯାଉଛି। ଜାନୁଆରୀ ଏବଂ ଜୁଲାଇରେ ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ସଂଶୋଧନ କରାଯାଏ, ଯାହା ଗତ 12 ମାସର ହାରାହାରି AICPI IW ତଥ୍ୟ ଉପରେ ଆଧାରିତ। ଡିଏ ବୃଦ୍ଧି ସରକାରୀ କର୍ମଚାରୀଙ୍କ ମୂଳ ଦରମା ଉପରେ ସିଧାସଳଖ ପ୍ରଭାବ ପକାଏ। ଏହା PF ଏବଂ ଗ୍ରାଚୁଇଟି ମଧ୍ୟ ବୃଦ୍ଧି କରେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।